ଛେଳିର ସ୍ୱୟଂବର।
ଆରେ ଆରେ, କ'ଣ କରୁଛୁ? ଇଏ ହେଉଛି ଶେରଖାନର ଝିଅ।
ହେଁ, କଣ ଗୋଟେ ଛେଳି? ଆରେ, ଗୋଟେ ଛେଳି ଶେର ଖାନର ଝିଅ କେମିତି ହେଇପାରେ? ଜନ୍ମ ଦେବା ବେଳେ ରାଣୀ ଉପରେ କଣ ଛେଳିର ଭୂତ ଆସିଥିଲା?
ଡ୍ରିମଲ୍ୟାଣ୍ଡ ଜଙ୍ଗଲରେ ସମସ୍ତ ପଶୁପକ୍ଷୀ ବହୁତ ସ୍ନେହ ଶ୍ରଦ୍ଧାରେ ଚଳୁଥିଲେ। ଏଇ ଜଙ୍ଗଲର ରାଜା ଶେରଖାନ ଦୀର୍ଘ 2 ବର୍ଷ ହେଲାଣି ନିଜ ସିଂହରାଣୀ ସହ ରହୁଥିଲା। କିନ୍ତୁ ଏବେ ଯାଏଁ ତାର କୌଣସି ଛୁଆ ନଥିଲେ। ଗୋଟିଏ ଦିନ ଗୋଟେ ଛୁଆ ଛେଳି ଲୁହ ବୁହାଇ ଜଙ୍ଗଲ ଭିତରେ ଏପଟ ସେପଟ ସେ ବୁଲୁଥାଏ।
ଏ ଜଙ୍ଗଲଟା ମୋ ପାଇଁ ଠିକ୍ ହୁଅନ୍ତା କି? ଯଦି ଏଠି ବି ମତେ ଖୁସି ନ ମିଳେ, ଭଗବାନ କରନ୍ତୁ ମୁଁ ମରିଯାଏ।
ସେ ଆଗକୁ ପାଦ ବଢ଼େଇଥିଲା, ତେବେ ଶେରଖାନ ତାଙ୍କ ସାମ୍ନାକୁ ଚାଲିଆସିଲା।
ଆରେ, ଗୋଟେ ଛେଳି ମୋ ଜଙ୍ଗଲରେ!
ମୋ ନାଁ ହେଉଛି ଚିଙ୍କି। ମୁଁ ବ୍ଲୁ ଲ୍ୟାଣ୍ଡ ଜଙ୍ଗଲରେ ମୋ ମା ସହିତ ରହୁଥିଲି। କିଛି ସମୟ ପୂର୍ବରୁ ସେ ମରିଗଲେ। ତାପରେ ମତେ ମୋ ଜୀବନ ପ୍ରତି ସେଠି ବିପଦ ଲାଗିଲା। ମାଂସାହାରୀ ଜୀବ ମତେ ଡିନର ବୋଲି ଭାବୁଥିଲେ। ମୁଁ ସେଇ ଜାଗାରୁ ଦୌଡ଼ିକି ତ ଚାଲି ଆସିଲି, ହେଲେ ଭାବୁଛି କେତେ ଦିନ ଯାଏ ଏମିତି ଆଉ ଦୌଡ଼ିବି। ସେଥିପାଇଁ ଭାବିଲି ଯୋଉ ଜଙ୍ଗଲକୁ ଯିବି ସେଇଠି ରହିବି, ନହେଲେ କାର ଶିକାରରେ ମରିଯିବି।
ତମେ ଅନାଥ?
ତା କାହାଣୀ ଶୁଣିକି ଶେରଖାନକୁ ତା ଉପରେ ଦୟା ଆସିଲା।
ମୋ ସାଙ୍ଗରେ ଆସ, ଚିନ୍ତା କରିବନି, ମୋ ଜଙ୍ଗଲରେ ତମକୁ କିଏ କିଛି କରିବେନି।
ଶେରଖାନ ଛେଳି ଛୁଆକୁ ନେଇ ଯେତେବେଳେ ଗୁମ୍ଫା ପାଖରେ ପହଞ୍ଚିଲା, ତେବେ ସିଂହରାଣୀ ସଙ୍ଗେ ସଙ୍ଗେ ଖୁସି ହେଇଗଲେ। ଆରେ, ତମେ ଏ ଛେଳି ଛୁଆଟାକୁ କାହିଁକି ଧରିକି ଆଣିଛ? ଆଜି ଏ କ'ଣ ଆମର ଡିନର ହବ ନା କ'ଣ?
ଆରେ ନା ନା ରାନୀ, ମୁଁ ଆକୁ ଶିକାର ନୁହେଁ, ଝିଅ ବନେଇ ନେଇ ଆସିଛି।
ଇଏ ତମେ କ'ଣ କହୁଛ?
ହଁ, ଆଜିଠୁ ଇଏ ଆମର ଝିଅ। ଠାକୁର ଆମକୁ ଛୁଆ ଦେଲେନି, ହେଲେ ଅନାଥ ଛେଳିକୁ ଆମ ପାଖରେ ପଠେଇଲେ। ଇଏ ଆମର ଛୁଆ ହେଇଯିବ ଆଉ ଆମ ଦି ଜଣଙ୍କ ଜୀବନ ହିଁ ଭଲ ହେଇଯିବ।
ତାର ଅନାଥ ହେବା କାହାଣୀ ଶୁଣି ସିଂହରାଣୀ ବି ଟିକେ ନରମେଇଗଲେ ଆଉ ତାକୁ ସ୍ନେହରେ ଆଉଁସି ପକେଇଲେ। ଧୀରେ ଧୀରେ ଜଙ୍ଗଲ ସାରା ଚହଳ ପଡ଼ିଗଲା ଯେ ଶେରଖାନ ଗୋଟେ ଛେଳି ଛୁଆକୁ ଆଡପ୍ଟ କରିଛି। ତେବେ ବିଭିନ୍ନ ପଶୁପକ୍ଷୀ ଭିନ୍ନ ଭିନ୍ନ ପ୍ରକାର କଥା କହିଲେ।
ଆରେ ଦେଖ ସମସ୍ତେ, ଶେର ଖାନକୁ ଛୁଆ ହଉନଥିଲା, ହେଲେ ସେ ଛେଳିକୁ ଛୁଆ କରିଲା। ଆରେ ଏମିତି କଥା ଥିଲା, ହେଲେ ତ ବହୁତ ପଶୁ ଅଛି, ଛେଳିକୁ ହିଁ ଛୁଆ କରିବାର ଥିଲା।
ଗୋଟିଏ ଦିନ ଛେଳି ଛୁଆ ଯେତେବେଳେ ପୋଖରୀ ପାଖକୁ ଯାଇଥିଲା, ଗୋଟେ କୋକିଶିଆଳିର ନଜର ତା ଉପରେ ପଡ଼ିଗଲା।
ଆରେ ବା, ଆଜି ତ ଗୋଟେ ତାଜା ଛେଳି ଖାଇବାର ଅବସର ଆସିଲାଣି। ଆଜି ତ ପାର୍ଟି ହବ।
ତେବେ ତା ଉପରକୁ ସେ ଆକ୍ରମଣ କରିବାକୁ ହିଁ ଯାଉଥିଲା। ତେବେ ବିଲୁଆ ଆସିକି ତାକୁ ଅଟକେଇଲା।
ଆରେ ଆରେ, କ'ଣ କରୁଛୁ? ଇଏ ହେଉଛି ଶେରଖାନର ଝିଅ।
ହେଁ, କଣ ଗୋଟେ ଛେଳି?
ଏତିକି କହି କୋକିଶିଆଳି ସେ ଛେଳି ଆଡ଼କୁ ଅନେଇଲା ଆଉ ଜୋରେ ଜୋରେ ସେ ହସିବା ଆରମ୍ଭ କଲା।
ଆରେ, ଗୋଟେ ଛେଳି ଶେର ଖାନର ଝିଅ କେମିତି ହେଇପାରେ? ଜନ୍ମ ଦେବା ବେଳେ ରାଣୀ ଉପରେ କଣ ଛେଳିର ଭୂତ ଆସିଥିଲା?
ଏହା ଶୁଣିକି ଛେଳିକୁ ବହୁତ ଦୁଃଖ ଲାଗିଲା।
ଯଦି ଆପଣଙ୍କୁ ମୋ କାହାଣୀ ପସନ୍ଦ ଆସିଲା, ତେବେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ପ୍ରବଳ ମାତ୍ରାରେ ସେୟାର କଲେ ଭଲ ପାଇବାର ଏଇ ସନ୍ଦେଶ ସମସ୍ତଙ୍କ ପାଖରେ ପହଞ୍ଚୁ। ଆଉ କମେଣ୍ଟରେ କରନ୍ତୁ, କ'ଣ ଆପଣ ବି କୌଣସି ଅନାଥକୁ ନିଜର କରିପାରିବେ?
କିନ୍ତୁ ତାପରେ ବି ସେ ଅନ୍ୟାନ୍ୟ ଜୀବଜନ୍ତୁଙ୍କ କଥା ଶୁଣିବା ଦେହସୁହା କରାଇଦେଲା। ଧୀରେ ଧୀରେ ଗୋଟିଏ ବର୍ଷ ବିତିଗଲା ଆଉ ଶେରଖାନ ଗୋଟିଏ ସଭା ବସେଇଲା।
ମୋର ଝିଅ ଚିଙ୍କି ଛେଳିର ସ୍ୱୟଂବର ହେବାକୁ ଯାଉଛି। ସବୁ ପଶୁମାନଙ୍କୁ ନିବେଦନ, ଆଖପାଖ ଜଙ୍ଗଲରେ ଏଟା କହିଦିଅ।
ଶେରଖାନର ଏହି ନିଷ୍ପତ୍ତି ଉପରେ ସବୁ ଜୀବଜନ୍ତୁ ଚୁପ୍ ହେଇ ରହିଲେ। କିନ୍ତୁ ପରେ ତାର ବହୁତ ଥଟ୍ଟା ମଧ୍ୟ କଲେ।
ଆରେ ବାପରେ, କଣ ହେଇଯାଇଛି ଆମ ରାଜା ଶେର ଖାନକୁ? ପ୍ରଥମେ ତ ଝିଅ ବନେଇଲେ, ଏବେ ସେ ଛେଳିର ସ୍ୱୟଂବର। ମତେ ତ ଏଇଠି ରହିବାକୁ ବି ଲାଜ ଲାଗୁଛି।
ସବୁ ଜୀବଜନ୍ତୁ ଏହିଭଳି ଶେରଖାନ ବିଷୟରେ ଖରାପ କଥା କହୁଥିଲେ ଆଉ ତାର ଦିଆଯାଇଥିବା କାମ ମଧ୍ୟ କରୁଥିଲେ।
ଆରେ ଜମ୍ବୋ ହାତୀ, ତମେ?
ହଁ ଭାଇ, ଆମ ରାଜାଠୁ ଗୋଟେ ବଢ଼ିଆ ଫରମାନ ଆସିଛି। ସେ କିଛି ଦିନ ଆଗରେ ଗୋଟେ ଛେଳିକୁ ଝିଅ କହିଥିଲେ, ଏବେ ତାହାର ସ୍ୱୟଂବର। ତମ ଜଙ୍ଗଲରେ କିଏ ପଶୁ ଇଚ୍ଛୁକ ଥିଲେ ତାକୁ ସ୍ୱୟଂବର ପାଇଁ ପଠେଇଦବ।
ଆରେ ହେଲେ ବର କିଏ ହବ, ଛେଳି ନା ସିଂହ?
ସିଂହରାଣୀକୁ ଯେତେବେଳେ ଜଣାପଡ଼ିଲା ଯେ ଜଙ୍ଗଲବାସୀଙ୍କ ସହ ଜଙ୍ଗଲର ଅନ୍ୟ ଆଡ଼େ ମଧ୍ୟ, ଅର୍ଥାତ୍ ଅନ୍ୟ ଜଙ୍ଗଲରେ ବି ତାଙ୍କ ଭଳି ଆଉ ତାଙ୍କ ଉପରେ ଥଟ୍ଟା କରି କଥା ହେଉଛନ୍ତି। ତୋ ପାଇଁ ଜଙ୍ଗଲ ସାରା ଆମକୁ ଛି ଛାକର କରୁଛନ୍ତି। ତୁ ଆମର ଝିଅ ନୁହେଁ।
ଏଟା ତମେ କଣ କହୁଛ ରାଣୀ? ଇଏ ଆମର ଝିଅ, ଆଉ ଏହାର ସ୍ୱୟଂବର ଆମ ଜଙ୍ଗଲରେ ହବ। ଏବେ ଆକୁ କିଛି କୁହ ନା।
ତାଙ୍କ ଭିତରେ ବହୁତ ଯୁକ୍ତିତର୍କ ହେଲା, କିନ୍ତୁ ଶେର୍ ଖାନ୍ ନିଜ କଥାରୁ ପଛକୁ ଆଉ ଫେରିଲାନି। ସନ୍ଧ୍ୟା ହେଲା ପରେ ଜଙ୍ଗଲରେ ବହୁତ ବଡ଼ ଗୋଟିଏ ଭୋଜି ଦିଆଗଲା। ତାପରେ ଜଙ୍ଗଲରେ ସ୍ୱୟଂବରର ସମୟ ଆସିଲା। ଛେଳି ଗୋଟିଏ ପଟରେ ଠିଆ ହୋଇଥିଲା ଆଉ ତା ସାମ୍ନାରେ କୌଣସି ଜୀବଜନ୍ତୁ ଠିଆ ହୋଇଥିଲେ।
ମା, ଏ ସମସ୍ତଙ୍କୁ ମଝିରୁ ତମେ ଚୟନ କରିପାର।
ଛେଳି ସବୁ ବରମାନଙ୍କୁ ଦେଖିଲା ଆଉ ତାପରେ କହିଲା, ତମ ତିନି ଜଣଙ୍କ ଭିତରୁ ଯିଏ ମୋ ପ୍ରଶ୍ନର ସଠିକ ଉତ୍ତର ଦେବ, ସିଏ ହିଁ ମୋର ବର ହବ। ଏଥିରେ ସମସ୍ତେ ତାକୁ ମନ ଧ୍ୟାନ ଦେଇ ଅନଉଥିଲେ। ଯଦି କୌଣସି ପଶୁ କି ପକ୍ଷୀ ଅନାଥ ହେଇଯାଏ, ତେବେ ଆମେ ତା ପାଇଁ କ'ଣ କରିବା?
ମୋ ହିସାବରେ ଆମକୁ ତାକୁ ଏମିତି ଜାଗାରେ ଛାଡ଼ିଦେବା କଥା ଯୋଉଠି ବହୁତ ଖାଦ୍ୟ ଅଛି। ସେ ଖାଦ୍ୟ ଖାଇକି ଜୀବନଯାପନ କରିପାରିବ।
ଏଥିରେ ଲାଲ ଛେଳି ଚୁପ୍ ହିଁ ରହିଲା ଆଉ ଧଳା ଛେଳି କହିଲା,
ଆମକୁ ତାକୁ ଏତେ ଭଲ ପାଇବା କଥା ଯେ ସେ ନିଜ ମା ବାପାକୁ ଭୁଲି ଯାଉ। କେବଳ ଖାଇକି ତମେ ଜୀବନରେ ବଞ୍ଚି ପାରିବନି, ନିଜ ଲୋକର ଦରକାର ହୁଏ।
ତମ ଉତ୍ତର ମୋତେ ବହୁତ ଭଲ ଲାଗିଲା, ମୁଁ ତମକୁ ହିଁ ବାହା ହେବି। ଏଥିରେ ସମସ୍ତେ ବହୁତ ଜୋରେ ଖୁସି ହେଇଗଲେ। ୟେ ହେଇ, ୟେ ହେଇ! ଆଉ ଛେଳିକୁ ଧୁମଧାମରେ ଖୁସି ଖୁସିରେ ତାକୁ ବିଦା କରିଦେଲେ। ତାପରେ ଶେରଖାନ ଆଉ ସିଂହରାଣୀ ଏକୁଟିଆ ହେଇଗଲେ। କିନ୍ତୁ କିଛି ସମୟ ପରେ ସିଂହରାଣୀ ଗୋଟେ ଛୁଆକୁ ଜନ୍ମ ଦେଲେ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ।
ଆପଣ ସମସ୍ତେ ଏଟା ଭାବୁଛନ୍ତି ବୋଧେ ଯେ ସେ ଛେଳିକୁ ମୁଁ ଝିଅ କାହିଁକି କହିଲି, ଆଉ ଆମେ ଏବେ କେମିତି ବାପା ମା ହେଇଗଲୁ।
ଏଇ କଥାରେ ଶେରଖାନକୁ ସମସ୍ତେ ଏମିତି ଆଖିରେ ଅନଉଥିଲେ ଯେମିତିକି ସେଇ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିଲା।
2 ବର୍ଷ ଆଗରେ ଯେତେବେଳେ ମୁଁ ମୋ ସାଙ୍ଗକୁ ଦେଖା କରିକି ଘରେ ଫେରୁଥିଲି, ହେଲେ ମୋତେ ଭାରି ଭୋକ ଲାଗିଲା। ମୁଁ ମୋର ଶିକାର ଖୋଜୁଥିଲି, ହେଲେ ଦୂର ଦୂର ଯାଏଁ କିଏ ବି ଥିଲେ ନାହିଁ। ତାପରେ କିଛି ଦୂର ପରେ ଗୋଟେ ଗାଁରେ ଛୋଟ ଛେଳି ମିଳିଲା। ମୋତେ ଭାରି ଭୋକ ଲାଗିଥିଲା, ସେଥିପାଇଁ ମୁଁ ଶୀଘ୍ର ତାକୁ ଧରିକି ଖାଇଦେଲି। ମୁଁ ମନ ଭରିକି ସେଇଠି ଖାଉଥିଲି, ସେତେବେଳେ ଗୋଟେ ବଡ଼ ଛେଳି ଆସିଗଲା। ମୋତେ ଖାଇବାକୁ ଦେଖିକି ଏମିତି ସେ କାନ୍ଦିବା ଆରମ୍ଭ କରିଦେଲା।
ତୁ ମୋର ଏକମାତ୍ର ଝିଅକୁ ମାରିକି ଖାଇଦେଲୁ। ଭଗବାନ କରୁ ତୁ କେବେ ବାପା ନ ହେଇପାର। ଯେଉଁ ପର୍ଯ୍ୟନ୍ତ ମୋ ଝିଅର ହତ୍ୟାର ତୁ ପ୍ରାୟଶ୍ଚିତ ନ କରିବୁ, ସେ ପର୍ଯ୍ୟନ୍ତ ତୁ ବାପା ହେଇପାରିବୁନି।
ଏଟା ଶୁଣିକି ତ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ଯେତେବେଳେ ଗୋଟେ ବର୍ଷ ପରେ ବି ମୋତେ ଛୁଆ ହେଲାନି, ମୁଁ ବୁଝିଗଲି ଏଟା ସେ ଛେଳିର ଅଭିଶାପ ଯୋଗୁଁ ହିଁ ହଉଛି। ହେଲେ ମୁଁ ଏଟା ବୁଝିପାରୁନଥିଲି ମୁଁ ତାହାର ପଶ୍ଚାତାପ କେମିତି କରିବି। ଆଉ ସେଦିନ ମୋତେ ଏ ଛେଳି ମିଳିଲା, ଆଉ ସିଏ କହିଲା ସିଏ ଅନାଥ। ସେତେବେଳେ ମୁଁ ଝିଅ କହିଦେଲି ତାକୁ, ଆଉ ତାକୁ ନିଜ ଝିଅ ପରି ବଡ଼ କରିକି ସ୍ୱୟଂବର କରିଲି। ମୋର ଆଶା ଥିଲା ଏଟା ହିଁ ମୋର ପାପର ପ୍ରାୟଶ୍ଚିତ, ଆଉ ସେଇଟା ହିଁ ହେଲା। ଯୋଉଦିନ ତାହାର ସ୍ୱୟଂବର ହେଲା, ରାଣୀ ଗର୍ଭବତୀ ହେଲା, ଆଉ ତାହାର ସ୍ୱୟଂବର ପରେ ହିଁ ଆମେ ଦି ଜଣ ବାପା ମା ହେଇଗଲୁ।
ଏହା ଶୁଣି ଯେଉଁ ଜୀବଜନ୍ତୁମାନେ ଶେରଖାନର ସବୁ ଥଟ୍ଟା କରୁଥିଲେ ନିଷ୍ପତ୍ତିକୁ ନେଇ, ଏବେ ସେ ପ୍ରଶଂସା କରୁଥିଲେ ଆଉ ସେ ନିଜ ଭୁଲକୁ ବୁଝି ବି ପାରିଲେ। ଆଉ ଶେରଖାନ ଆଉ ସିଂହରାଣୀ ନିଜ ପୁଅ ଶେରୁ ସହିତ ଖୁସି ଖୁସି ନିଜ ଜୀବନକୁ ସେମାନେ ବଞ୍ଚିଲେ।